ଅଗଷ୍ଟରେ କରୋନା ଗ୍ରାଫ ଉପରମୁହାଁ। ଆଜି ଭାରତରେ 57,982 ସଂକ୍ରମିତ ଚିହ୍ନଟ ହୋଇଥିବାବେଳେ 941 ଜଣଙ୍କର ମୃତ୍ୟୁ ହୋଇଛି। ଏହା ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି ପାଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 26,47,664ରେ ପହଞ୍ଚିଛି। ସେହିପରି 19,19,843 ଜଣ ସୁସ୍ଥ ହୋଇଥିବାବେଳେ 6,76,900 ଜଣ ଆକ୍ଟିଭ ଅଛନ୍ତି। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ରାଜ୍ୟରେ କରୋନା ଗ୍ରାଫ କ'ଣ ରହୁଛି, କିନ୍ତୁ ଆମେ ଯଦି ଦେଶ କଥାକୁ ଆସିବା ଏବଂ କୁହାଯାଉଛି ଅଗଷ୍ଟ ମାସ ପିକ୍ ପିରିୟଡ଼, ଆଉ ଏହି ସମୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, ଯାହା ସୂଚନା ମଧ୍ୟ ରହୁଛି କି କରୋନା ଗ୍ରାଫ ବର୍ତ୍ତମାନ ଉପର ମୁହାଁ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, କୁହାଯାଉଛି ଅଗଷ୍ଟ ମାସ ହେଉଛି ପିକ୍ ପିରିୟଡ଼, ଆଉ ଏ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ଯାହା ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା 24 ଘଣ୍ଟାର ରିପୋର୍ଟ କହୁଛି କି 57,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ବି ଚିହ୍ନଟ ହୋଇଛନ୍ତି।
ସକାଳର ଖୁସି ଖବର ପ୍ରଥମେ ଆମେ ଦର୍ଶକଙ୍କୁ ଜଣାଇବା, ଯୋଉଟା କି ବର୍ତ୍ତମାନ 9:50ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ତଥ୍ୟ ଜାରି କରିଛନ୍ତି, ସେଇଟା ଗୋଟିଏ ବହୁତ ଖୁସିର ଖବର ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ। ଯଦି ଆମେ ଦେଖିବା ସୋନାଲିନ, ବର୍ତ୍ତମାନ ସୁଦ୍ଧା 215 ଦେଶ ଏବଂ କେତେକ ଦ୍ୱୀପକୁ ନେଇ କରୋନା ତାର ଯୋଉ ଆକ୍ରମଣ ବା କାୟା ବିସ୍ତାର କରି ଚାଲିଛି। ଆଉ ମୌସୁମୀ ଭାଇରାଲ ଯୋଉ କୁହାଯାଏ, ମନସୁନ ଭାଇରାଲ ସହିତ ସାମିଲ ହୋଇଛି। କରୋନାର ସଂକ୍ରମଣ ହାର ବର୍ତ୍ତମାନ ଗୋଟିଏ କରୋନା ସଂକ୍ରମିତ ବ୍ୟକ୍ତି ସିଏ 12 ଘଣ୍ଟା ଭିତରେ ପ୍ରାୟ 3 ଜଣକୁ, 3ରୁ 4 ଜଣଙ୍କୁ ସଂକ୍ରମିତ କରେ। ନିଶ୍ଚିତ ଖୁସିର ଖବର କଥା ଯାହା ଆମେ ସୋନାଲିନ କହୁଛେ, 60 ବର୍ଷ, ଗତ 6 ଦଶନ୍ଧି ବା 60 ବର୍ଷ ଭିତରେ ଭାଇରସର ମୃତ୍ୟୁ ହାର ଜାରି କରିଛନ୍ତି ପ୍ରଥମ ଥର ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଯଦି ଦେଖିବା, ଆମେ ଦର୍ଶକଙ୍କୁ ଜଣାଇବା, ଟିକେ ଧୈର୍ଯ୍ୟର ସହିତ ଶୁଣିଲେ ଦର୍ଶକ ମାନେ ବି ବୁଝିପାରିବେ, ଜାଣିପାରିବେ। 2009ରେ H1N1 virus ଆସିଥିଲା, ଯାହାର ମୃତ୍ୟୁ ହାର ଥିଲା 0.02%। 2002ରେ ସାର୍ସ ଆସିଲା, ଯାହାର ମୃତ୍ୟୁ ହାର ଥିଲା 10%। 2012ରେ ମାର୍ସ ଆସିଲା, ଯାହାର ମୃତ୍ୟୁ ହାର ଥିଲା 34%। H191 bird flu 2013ରେ ଆସିଲା, ଯାହାର ମୃତ୍ୟୁ ହାର ଥିଲା 39%। ଏବୋଲା 1976ରେ ଆସିଲା। ଏବୋଲା 76ରୁ 2014 ପର୍ଯ୍ୟନ୍ତ ରହିଥିଲା। ଏବୋଲାର ମୃତ୍ୟୁ ହାର ଆସିଲା 40%। H5N1 bird flu 1997ରେ ଆସିଲା, ଯାହାର ମୃତ୍ୟୁ ହାର ଥିଲା 53%। ହେଣ୍ଡ୍ରା ଭାଇରସ ଆସିଲା 1994 ମସିହାରେ, ଯାହାର ମୃତ୍ୟୁ ହାର ଥିଲା 57%। ନିପା ଆସିଲା 1998 ମସିହାରେ, ଯାହାର ମୃତ୍ୟୁ ହାର ଥିଲା 78%। ମର୍ବର୍ଗ ଆସିଥିଲା 1967 ମସିହାରେ, ଯାହା 2015 ଶେଷ ପର୍ଯ୍ୟନ୍ତ ରହିଥିଲା ଏବଂ ତାର କାୟା ବିସ୍ତାର କରିଥିଲା। ବିଶ୍ୱରେ ସବୁଠାରୁ ଆତଙ୍କିତ ଭାଇରସ ହେଉଛି ମର୍ବର୍ଗ, 80% ମୃତ୍ୟୁ ହାର। ମର୍ବର୍ଗ 1967ରୁ 2015 ଶେଷ ପର୍ଯ୍ୟନ୍ତ ରହିଥିଲା ଏବଂ 13ଟି ଦେଶକୁ ଆକ୍ରାନ୍ତ କରିଥିଲା। ମୋଟ 587 ଜଣକୁ ଆକ୍ରାନ୍ତ କରିଥିଲା ଏବଂ 475 ଜଣ ମୃତ୍ୟୁବରଣ କରିଥିଲେ। ସୋନାଲିନ, ଆପଣ ଚିନ୍ତା କରିପାରୁଥିବେ କେତେ ବିପଜ୍ଜନକ ଏବଂ କେତେ ଭୟଙ୍କର ଭାଇରସ ଥିଲା ମାର୍ବର୍ଗ ଏବଂ ତାକୁ ନିୟନ୍ତ୍ରଣ କରାଯାଇଥିଲା। କୋଭିଡ-19 2019 ଶେଷରେ ଆସିଲା। 2020 ପ୍ରଥମ କେସ୍ ଜାନୁଆରୀରେ ଆସିଲା ଭାରତକୁ, ତାର ମୃତ୍ୟୁ ହାର ହଉଛି 3.5%। ତେଣୁ କରୋନାକୁ ନେଇ ଯୋଉ ମୃତ୍ୟୁ ହାର ବହୁତ କମ, ଅତ୍ୟନ୍ତ କମ କହିଲେ ହବନି। କେବଳ H1N1 ଭାଇରସଠୁ ସେ ଟିକେ ଅଧିକ ରହିଛି। H1N1 2009ରେ ଆସିଲା, 0.0% ମୃତ୍ୟୁ ହାର ଥିଲା, ତାଠୁ ସାମାନ୍ୟ ଅଧିକ ରହିଛି 3.5%। ଅନ୍ୟ ସମସ୍ତ ଭାଇରସଠୁ କରୋନା ଭାଇରସର ମୃତ୍ୟୁ ହାର ନିଶ୍ଚିତ କମ। କିନ୍ତୁ ଡରିବାର କଥା ଯୋଉ ହଉଛି ବା ପ୍ୟାନିକର ଯୋଉ କଣ୍ଡିସନ ହଉଛି, କରୋନା ହଉଛି, କୋଭିଡ-19 ଭାଇରସ ହଉଛି ସବୁଠୁ ସଂକ୍ରମିତ ଭାଇରସ। 12 ଘଣ୍ଟା ଭିତରେ ପ୍ରାୟ 3ରୁ 4 ଜଣଙ୍କୁ ସେ ସଂକ୍ରମିତ ହେଉଛି। ବଡ ଜିନିଷ ଆଜି ଗୋଟେ ଦେଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ସୋନାଲି, ଆମେ ନିଶ୍ଚିତ ଦର୍ଶକଙ୍କୁ ଜଣାଇବା ଯେ କ୍ଲାଇମେଟ ଚେଞ୍ଜ ବା ଗ୍ଲୋବାଲ ୱାର୍ମିଂର ଇମ୍ପାକ୍ଟ ବହୁତ ରହୁଛି, କାରଣ ଏ ସବୁ ଭାଇରସ ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ ମନସୁନ ଟାଇମରେ ଏମାନେ ପିକଅପ୍ କରୁଛନ୍ତି ଆଉ ସବୁ ଯାକ ଜୁନୋଟିକ।
ନିହାତି ବିଭୂତି, ଆମେ କହିପାରିବା ଏଭଳି ଏକ ମହାମାରୀ ସମୟରେ ଆମେ ସମସ୍ତେ ଜନସାଧାରଣ ହିସାବରେ ସହଯୋଗର ହାତ ବଢ଼ାଇବା ଏବଂ ଆମେ ନିଶ୍ଚିତ ରୂପେ କରୋନାର ମୁକାବିଲା କରିପାରିବା।